ବ୍ରହ୍ମପୁର ପୂଜ୍ୟପୂଜା ସମିତିର ମଧୁବାବୁ ଜୟନ୍ତୀ ପାଳନ। ବ୍ରହ୍ମପୁର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟପୂଜା ସମିତି ପକ୍ଷରୁ ଓଡ଼ିଆ ଜାତୀୟତାର ପ୍ରଥମ ଆନ୍ଦୋଳନକାରୀ ତଥା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜୟନ୍ତୀ ଆଜି ଗାନ୍ଧୀନଗର ଛକ ସ୍ଥିତ ତାଙ୍କ ପ୍ରତିମୂର୍ତ୍ତିଠାରେ ପାଳନ ହୋଇଯାଇଛି। ସମିତି ସଭାପତି ଆର୍ ସତ୍ୟନାରାୟଣ ରାଓ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିବା ବେଳେ ଆଇନଜୀବୀ ଅବନୀ ଗାୟକ ଅଧ୍ୟକ୍ଷତାରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସରକାରୀ, ବେସରକାରୀ ଓ ବ୍ୟବସାୟିକ ଅନୁଷ୍ଠାନର ନାମ ଫଳକ ଓଡ଼ିଆ ଭାଷାର ଉଲ୍ଲେଖନ କରିବା, ଓଡ଼ିଆ ବରପୁତ୍ର ତଥା ମହାମନୀଷୀଙ୍କ ପ୍ରତିମୂର୍ତ୍ତିଗୁଡ଼ିକୁ ନିୟମିତ ଭାବେ ରକ୍ଷଣାବେକ୍ଷଣ କରିବା, ଓଡ଼ିଆ ବରପୁତ୍ରଙ୍କ ପ୍ରତିମୂର୍ତ୍ତିଠାରେ ଓଡ଼ିଆ ଭାଷାରେ ତାଙ୍କ ପରିଚୟ ଉଲ୍ଲେଖ କରିବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପ୍ରତିଭାର ଉନ୍ନତି ପାଇଁ ସଠିକ୍ ମାତ୍ରାରେ ପ୍ରୋତ୍ସାହନ କରିବା, ଓଡ଼ିଶାର ଭୌଗୋଳିକ ସୀମାର ସୁରକ୍ଷା କରିବା, ପ୍ରାକୃତିକ ସମ୍ପଦର ସୁରକ୍ଷା କରିବା, ଓଡ଼ିଆ ସରକାରୀ ସ୍କୁଲଗୁଡ଼ିକର ସମସ୍ତ ଆବଶ୍ୟକତା ପୂରଣ କରି ଉନ୍ନତ ଶିକ୍ଷାନୁଷ୍ଠାନରେ ପରିଣତ କରିବା, ଓଡ଼ିଶାରେ ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳତା, ଅପସଂସ୍କୃତ ପ୍ରଚାର ପ୍ରସାର ବନ୍ଦ କରିବା, ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ପ୍ରଚଳନ କରି ଆଦି ପ୍ରମୁଖ ଦାବି ନେଇ ଆଜି ଉପସ୍ଥିତ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। ସମିତି ସମ୍ପାଦକ ଏସ୍ ଶାମ୍ବଶିଷ ରାଓ, ବରିଷ୍ଠ ସମ୍ପାଦକ ରବି ରଥ, ପ୍ରଭାକର ସାହୁ, କିଶୋର ପାତ୍ର, ରାଜେନ୍ଦ୍ର କୁମାର ପଣ୍ଡା, ବିଜୟ କୁମାର ପାଢ଼ୀ, ଶ୍ୟାମସୁନ୍ଦର ଖଡ଼ଙ୍ଗା, ଗଗନଚନ୍ଦ୍ର ମଲ୍ଲିକ, ଅଶୋକ ଦଳାଇ, ଆପାର ଆଦିତ୍ୟ ରଥ, କବିରାଜ ସାହୁ, ମହମ୍ମଦ ଆସଲମ, ସୁଭାଷ ଚନ୍ଦ୍ର ପାତ୍ର, ଶିବ ପ୍ରସନ୍ନ ମିଶ୍ର, ସବିତା ସାହୁକାର, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁଦର୍ଶନ ବିଷୟୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ସମସ୍ତ ପ୍ରକାର ଆଞ୍ଚଳିକ ବୈଷମ୍ୟତା ଦୂର କରି ଅଖଣ୍ଡ ଓଡ଼ିଶା ଗଠନ ନେଇ ସ୍ୱର ଉତ୍ତୋଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।